ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ Defence Research and Development Organisation DRDO ପକ୍ଷରୁ ସରକାରୀ ଜବ୍ ଭ୍ୟାକେନ୍ସିଟିଏ ବାହାରିଛି। ତେଣୁ ଆଜିର ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା କେମିତି ଏହି ଜବ୍ଟିକୁ ଆପଣ ଆପ୍ଲାଏ କରିପାରିବେ ଏବଂ ଏହାର ଶେଷ ତାରିଖ କ'ଣ ରହିଛି, ଏହି ଜବ୍ ପାଇଁ କ୍ୱାଲିଫିକେସନ୍ କ'ଣ ଦରକାର। ଆସନ୍ତୁ ଡିଟେଲ୍ସରେ ଆଲୋଚନା କରିବା। ଅର୍ଗାନାଇଜେସନର ନାମ ରହିବ Defence Research and Development Organisation, DRDO। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ, ଉଭୟ ମହିଳା ପୁରୁଷ। ପୋଷ୍ଟର ନାମ ରହିଛି Junior Research Fellow। Application mode online ମାଧ୍ୟମରେ, ଇମେଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛି ଜୁନ୍ 17 ତାରିଖ ଏବଂ ଶେଷ ତାରିଖ ରହିଛି ଜୁଲାଇ 9 ତାରିଖ। ଜବ୍ର ଲୋକେସନ୍ ରହିବ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ। ଆପ୍ଲିକେସନ୍ ଫି କୌଣସି ନାହିଁ। କୌଣସି କ୍ୟାଟାଗୋରୀ ପାଇଁ କୌଣସି ଆପ୍ଲିକେସନ୍ ଫି ଦରକାର ପଡ଼ିବ ନାହିଁ। ଏଜ୍ ଲିମିଟ୍ ରହିଛି ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 28 ବର୍ଷ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଭିଡ଼ିଓ କନଫରେନ୍ସିଂ ଜରିଆରେ ହେବ। ତା ପୂର୍ବରୁ ଆପଣଙ୍କୁ ଇମେଲ୍ ID mail କରିବା ପାଇଁ ହେବ hrd@iter.drdo.inରେ। ସାଲେରୀ ଏଥିରେ ମିଳିବ 31,000 ପ୍ରତି ମାସ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ BE BTech first ଡିଭିଜନରେ ପାସ୍ କରିଥିବା ଦରକାର ଗେଟ୍ ସ୍କୋର ସହିତ, କିମ୍ବା ME MTech first ଡିଭିଜନରେ ପାସ୍ କରିଥିବା ଦରକାର। ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି, ତେଣୁ ସେମାନେ ନୋଟିଫିକେସନଟିକୁ ଭଲ ଭାବରେ ରିଡ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନରେ ଅଫିସିଆଲ ୱେବସାଇଟ୍ ଏବଂ PDF Telegram ଗ୍ରୁପକୁ ଜଏନ୍ କରି ସେଥିରୁ ପାଇପାରିବେ।